ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ମାମୁନ ଚକ୍ରବର୍ତ୍ତୀ। ଆଜି ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ମୋତେ ମାଉସୀ ଜଣେ ଫୋନ୍ ମାନେ ଡାକିଲେ ଆମ ସମସ୍ତଙ୍କୁ, ଟିକେ ଆସ ବୋଲି କହିଲାରୁ ମୁଁ ଆସିଛି। ମାଉସୀ, କ'ଣ ହେଲା ତମର? କ'ଣ ପାଇଁ ଆମକୁ ଡାକିଛ?
ଏଠି ବହୁତ ଛୋଟ ପିଲାର ମା ଖାଇବ, ଦେଖ କେମିତି ପୋକ ଆମର ଇଏ କ'ଣ।
ଏଇଟା କୋଉଠୁ ଦିଆ ହେଇଥିଲା?
ଏଇଟା ଆମର ଅଙ୍ଗନବାଡ଼ିରେ।
ଅଙ୍ଗନବାଡ଼ି। ଦେଖନ୍ତୁ, ଅଙ୍ଗନବାଡ଼ିରେ କ'ଣ ତାଙ୍କୁ ଖଜୁରୀ, ତାପରେ ଏଇଟା କ'ଣ କହିଲେ?
ଖଜୁରୀଟା ରାଶି ଲଡୁ ବୋଲି ଦେଇଛନ୍ତି, ବାଦାମ ଲଡୁ, ରାଶି ମିଶିଛି।
ରାଶି ଲଡୁ। ମିଶିଛି, ଏଇଟା ଦିଆ ହେଇଛି।
ଦେଖନ୍ତୁ କେମିତି ପୋକ ଏଠି।
କାଇଁ ପୋକ କାଇଁ?
ଏଠି, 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 ଏଠି।
ଓହୋ।
ଏଠି ଦେଖନ୍ତୁ ପୋକ। ଏଇ ମୁଢି ଦେଇଛନ୍ତି, ମୁଢି ପିତା। ଏଇ ମୁଢି
ରୁହ, ପୋକ ଟିକେ ଦେଖିବେ। ଏଠି ଦେଖନ୍ତୁ କେମିତି ପୋକ ବାହାରିଛି। ତାଙ୍କେ ଏଠି ଜରି କାଢ଼ିଲାରୁ ସାଙ୍ଗେ ସାଙ୍ଗେ ପୋକ ବାହାରିଛି। ମାଉସୀ, ଏଇଟା ଦେଲେ କେବେ?
ଏଇଟା ଶୁକ୍ରବାର, ବୁଧବାର ଦିନ ଦେଇଛନ୍ତି।
ଦେଇଛନ୍ତି କାହାକୁ ତମ ଘରର?
ମୋର ବୋଉକୁ, ବଡ ବୋଉକୁ ଦେଇଛନ୍ତି।
ବଡ଼ ବୋଉଙ୍କୁ ଦେଇଛନ୍ତି, ଶୁକ୍ରବାର ଦେଇଛନ୍ତି। ହେଲେ ପ୍ୟାକେଟ ଆଜି ଖୋଲି ନଥିଲ?
ପ୍ୟାକେଟ ଖୋଲି ନଥିଲି ମୁଁ, କାଲି ଖୋଲିଲି। ଖାଲି ଖୋଲିକି ଦେଖିକିରି ମୁଁ ଡାକିଲି ଆପଣଙ୍କୁ।
ଓହୋ, ଦେଖିଲେ ସେ ଖୋଲି ନ, କାଲି ଖୋଲିକି ସାଙ୍ଗେ ସାଙ୍ଗେ ଆମକୁ ଡାକିଲେ। ଏଇଟା କ'ଣ ହେଲା? ମୁଢ଼ିଟା କ'ଣ?
ଏଇଟା ମୁଢ଼ିରେ ଦେଖିବା, ଆପଣ ଖାଇକି ଦେଖନ୍ତୁ କେମିତି ପିତା। ଏଇ ମୁଢି ଖାଇକି କ'ଣ ଡେଲିଭରି ମା ଖାଇକି ସୁସ୍ଥ ରହିବ? ଏ ମୁଢି ପୁରା ପିତା, ଆପଣ ଖାଇକି ଦେଖନ୍ତୁ।
ଓହୋ, ଦେଖନ୍ତୁ ଏଇଠି ଏଇ ଯୋଉ ଭଉଣୀକୁ, ଭଉଣୀ, ତମେ ଏଇଟା ଖାଇଲ କି?
ନାଇଁ।
ଖାଇନ?
ନା।
ଓହୋ, କ'ଣ ପାଇଁ ଖାଇନାହାନ୍ତି?
ମୁଁ ସବୁ ଖାଇବାକୁ ଖୋଲିଛି, ତାହିଁରୁ ପୋକ ବାହାରିଲା, ମୁଢ଼ି ପିତା ଅଛି, ତେଣୁ ମୁଁ କିଛି ଖାଇନି।
ଖାଇନାହାନ୍ତି?
ନା।
ଓହୋ, କେତେ ଦିନ ଆପଣଙ୍କ ଛୁଆ ଜନ୍ମ ହେଇକି?
1.5 ମାସ।
1.5 ମାସ ହେଲା। ହଁ, ଦେଖନ୍ତୁ, ଏଇଟା କୋଉଠୁ ଅଙ୍ଗନବାଡ଼ି ଦିଦି ଆଣିକି ଦେଲେ ନା ଆପଣମାନେ ଯାଇଥିଲେ?
ନା, ମୁଁ ଯାଇଥିଲି ଆଣିବା ପାଇଁ।
ଆପଣମାନେ ଯାଇଥିଲେ ଅଙ୍ଗନବାଡ଼ି ସେଣ୍ଟରରେ? ହଁ, ହେଲେ କାହାକୁ କମ୍ପ୍ଲେନ୍ ଦେଲେ କି?
ନାଇଁ, ଆଉ କାହାକୁ କିଛି କହିନି ମୁଁ। ବିଡ଼ିଓ ପାଖ ଯାଇକି କହିକିରି ଖାଲି ଆସିଛି ମୁଁ।
ହଁ, ଦେଖନ୍ତୁ କି ଅବସ୍ଥା ଏଠି। ପୋକ ଯାକ ମାନେ ଏମିତି ପୋକ ଯାକ ଯଦି ଖାଇବ ଗର୍ଭବତୀ, ମାନେ ଯେଉଁ ଛୁଆ ହେଇଛି, ଯେଉଁ ଡେଲିଭରି ହେଇଥିବା ମାଆଟା ଖାଇଲେ କି ଅବସ୍ଥା ହେବ ଦେଖିପାରୁଥିବେ। ଏଠି ଏଡ଼େ ବଡ଼ ପୋକ, କ'ଣ କରିବା? ଏଠି ପିତା ପୁଣି। ଆମେ ତ ଯାହା ଦେଖାଉଛନ୍ତି ସେଇଆ ଆମେ ଆପଣମାନଙ୍କୁ ଦେଖାଉଛୁ। ସେ ମୁଢ଼ି କ'ଣ ପିତା ଲାଗୁଛି। ଏଇଟା ଭାରି ଅବସ୍ଥା। ସେଇଟା କ'ଣ ମାଉସୀ, ଦେଖିବା?
ଏଇଟା ବି ସେଇ ଲଡୁ ଏକା। କେମିତି ଅବସ୍ଥା! ଏଇଟା ଗତ ମାସରେ ଆଣିଥିଲି, ସେଇ ତାର ଅବସ୍ଥା ଏମିତି ଲାଲ ଲାଲ ଏମିତି ଭାଙ୍ଗିକିରି ଏମିତି ଥିଲି।
ଓହୋ, ଏଇଟା ଗତ ମାସରଟା ନାଇଁ କି?
ଗତ ମାସରେ ଏଇଟା ଏବେ ଆଣିଛି ଶୁକ୍ରବାର ଦିନ।
ଆଉ ଏଇଟା ଏଇ ଯୋଉ ଦୁଇଟା ପୋକ ଶୁକ୍ରବାର ଦିନ ଆଣିଛ, ଯୋଉ ପୋକ ହେଇଛି କହୁଛନ୍ତି। ଓହୋ, ଦେଖନ୍ତୁ, ସେମାନେ କହିଲାରୁ ଆମେ ଆସିଛୁ। ଆମେ ତ ଯାହା ଦେଖୁଛୁ ମୁଁ ଆପଣମାନଙ୍କୁ ତାହା ଦେଖାଉଛି। ଦେଖିଲେ, ଏଇଟା ହେଉଛି ଏମିତି ଅବସ୍ଥା। ଏଇଟା ଅଙ୍ଗନବାଡ଼ିରୁ କ'ଣ ଏଇ ମାଉସୀଙ୍କର, ମାଉସୀ ତାଙ୍କର ବୋଉକୁ ଏଠି ଦିଆହେଇଛି। ଭଗବାନ, ମୁଁ କ'ଣ କହିବି? ଆପଣମାନେ ତ ନିଜେ ଦେଖିଲେ, ଅଙ୍ଗନବାଡ଼ିରୁ ପୁଣି ଏମିତି ପକୋଡ଼ା ଦିଆହେଇଛି ବୋଲି ତାଙ୍କର ଅଭିଯୋଗ ରହି ଖୋଲିକି ନିଜେ ଦେଖିଛନ୍ତି ପୋକ ବୋଲି ମୋତେ ମାନେ ଆମମାନଙ୍କୁ ଦେଖେଇଲେ ଯେ ଦେଖନ୍ତୁ କେଡ଼େ ବଡ଼ ବଡ଼ ଏଇଠି ଯେଉଁ ଏରେ ପୋକ ବାହାରିଛି। ଏମିତି ଯଦି ଦେବେ ହେଲେ କେମିତି ଆପଣମାନେ ମାନେ କେମିତି ଖାଇକି ତ ଖାଇ ବି ପାରିବେନି ପୋକ।
ଏମିତି ଡେଲିଭରି ମାଇନା ଯଦି ଖାଇବ, ଏଇଟା ଖାଇଲେ ଯଦି ଦେହ ଖରାପ ହେଲେ କ'ଣ ଗଭର୍ଣ୍ଣମେଣ୍ଟ ଦଉଛନ୍ତି ବୋଲି, ସରକାର ଖୁସିରେ ଦଉଛନ୍ତି ବୋଲିକି ପୋକ ଚୋକ ଖାଇବୁ ନା କ'ଣ ଆମେ? ଦେବେ ଯଦି ଭଲ ଜିନିଷ ଦିଅନ୍ତୁ, ନହେଲେ ନ ଦିଅନ୍ତୁ।
ନ ଦିଅନ୍ତୁ। ନାଇଁ, ସତ କଥା ଏକା। ନାଇଁ, ଭଲ ତ ଦଉଥିଲେ, କେମିତି ପୋକ ବାହାରିଲା କିଏ ଜାଣେ। ଦେଖନ୍ତୁ, ପୋକ ବାହାରିଲା, ତାଙ୍କୁ ଦେଖାଉଛନ୍ତି। ଏଠି ପୋକ ବି ଏଠି ଚାଲୁଛି। ତାଙ୍କୁ ମିଛ
ଛୋଟ ଛୋଟ ପୋକ, ଛୋଟ ଛୋଟ କଳା କଳା ପୋକ ବି ଅଛନ୍ତି।
ପୋକ ବି ଅଛି ଏଠି। ତାଙ୍କ ତ ମିଛ କହିବେ ନାହିଁ, କାହିଁକିନା ତାଙ୍କର ଏଠି ବୋହୂ ଗୋଟେ ଖାଇପାରୁନି, ବୋହୂ ପାଇଁ ଆଣିଛନ୍ତି, ବୋହୂ ଗୋଟେ ଖାଇପାରୁନି ବୋଲି ତାଙ୍କୁ ତ ଅଭିଯୋଗ କରୁଛନ୍ତି। ଆଉ ତାଙ୍କର ଅଭିଯୋଗ ଆଧାରରେ ଏଠି ଆମକୁ ଡାକିଛନ୍ତି। ଆମେ ମଧ୍ୟ ଗୋଟେ 4-5 ଜଣ ଆସିଛୁ, ଆସିକି ଦେଖୁଛୁ ଯେ ନାଇଁ, ଏଇଟା ପୋକ ହେଇଛି। କାଇଁ ପୋକ କାଇଁ? ଏଇଠି ଦେଖନ୍ତୁ, କାଇଁ?
ଚାଲିଛି ପୋକ।
କାଇଁ କାଇଁ ମାଉସୀ? ହଁ, ଏଇଠି ପୋକ ଦେଖନ୍ତୁ, ଏଠି ଦେଖନ୍ତୁ କି ଅବସ୍ଥା ଏମିତି।
ମାସ ବୋଲି କହୁଛନ୍ତି। ଏଇଭଳିଆ ପ୍ୟାକେଟ ସେ କରିନାହାନ୍ତି। ସେଇଟା ମୁଁ କହୁନି। ଏଇଭଳିଆ ପ୍ୟାକେଟ ସେ ଏଇ ମାସରେ ସେ କରିନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ବିଡ଼ିଓଙ୍କ କାର୍ଯ୍ୟାଳୟ ପାଖେ ଆସିଛନ୍ତି ଅଭିଯୋଗକାରୀ ଛତୁଆ ଧରିକି।
ଏଇଭଳିଆ ପ୍ୟାକେଟ ଏଇଭଳିଆ ପ୍ୟାକେଟ ସେ ତ ଏଇଭଳିଆ ପ୍ୟାକେଟ ଆସିଲା
ଏଇଭଳିଆ ପ୍ୟାକେଟ ଖୁଚୁରା ଦେଇଛନ୍ତି ମ୍ୟାଡ଼ାମ।
କେବେ ଦେଇଛନ୍ତି?
ଏଇ ମାସରେ।
ଏଇ ମାସରେ ଦେଇଛନ୍ତି? ଆଁ? ଏବେ ଅଛି?
ଅଛି।
ଆଁ?
ଅଛି ମ୍ୟାଡ଼ାମ।
ଚାଲ ଯିବା ଦେଖିବା।
ଅଙ୍ଗନବାଡ଼ି ଆସିଛୁ, ସୁପରଭାଇଜର ମୋର ବିଡ଼ିଓ ମ୍ୟାଡ଼ାମ୍ ଆଉ ଅଙ୍ଗନବାଡ଼ି ଦିଦି ଆସିଛୁ ଆମେ ବର୍ତ୍ତମାନ ତଦନ୍ତ କରିବା ପାଇଁ ଯେ ପ୍ରକୃତରେ ସେଇ ପକୋଡ଼ା ଯେଉଁ ଆମର ଖଜୁରୀ, ଛତୁଆ ସବୁ ସାମାନ ଯାକ ସବୁ ଏଠି ଯାଞ୍ଚ ପାଇଁ ବର୍ତ୍ତମାନ ଆମେ ଆସିଛୁ ଏଠି। କେମିତି ଏଠି ଦେଖନ୍ତୁ, ଏଠି ଯେଉଁ ଅଭିଯୋଗକାରୀ ଯେଉଁ ପକୋଡ଼ା ଦେଇଛନ୍ତି, ତାର ତଦନ୍ତ ପାଇଁ ଏଠି ଆସିଛି।
ହଁ, ଏଇଟା ଦେ, ପାଣିଟା ଦେ।
ବର୍ତ୍ତମାନ।
ଆସିଛୁ ସେଇଠି।
ଏବେ ଯୋଉଟା ପ୍ୟାକିଂ ହେଇଛି ନା, ଏଇ ଯୋଉ ଏଇଟା ରାଶି ଲଡୁ ନା?
ଦେଖନ୍ତୁ, ଆମେ ଆସିଛୁ ବର୍ତ୍ତମାନ ଏଠି।
ଏଇଟା ଲଡୁ ସବୁ ଖଜୁରୀ ନାହିଁ।
ଆସିଛୁ ତଦନ୍ତ ପାଇଁ ଆମେ ଆସିଛୁ। ଦେଖନ୍ତୁ, ବିଡ଼ିଓ ମ୍ୟାଡ଼ାମ୍ ନିଜେ ଅଙ୍ଗନବାଡ଼ି
ଏଇଟା ଗୋଟେ ପ୍ୟାକେଟ୍ ଚିରୁଛି। ପ୍ଲେଟ୍ ଦିଅନ୍ତୁ।
ମିଛ କଥା କହିବ ଗୋଟେ ଲୋକ ଏତେ ଦୂରକୁ ଯିବନି, ଆଗ ଜୀବନକୁ ବି ଆଶା ଅଛି।
ମୁଢ଼ି ଖାଇକି ଦେଖ ଭାଇ।
ଖାଇଛି ସେ ମୁଢ଼ି ତ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ ବର୍ତ୍ତମାନ ଅଙ୍ଗନବାଡ଼ିରେ।
ଖଜରା।
ଦେଖନ୍ତୁ, ବିଡ଼ିଓ ମ୍ୟାଡ଼ାମ୍ ଆସିଛନ୍ତି ବର୍ତ୍ତମାନ ତଦନ୍ତ କରିବା ପାଇଁ।
ସି ଖଜରା ବି
ତାଙ୍କର
ଡିଫରେନ୍ସ ହେଲା।
ସେଠୁ ମ୍ୟାଡ଼ାମ ଆଉ ଗୋଟେ ବି ପ୍ୟାକେଟ୍ ଖୋଲିକି ଦେଖୁଛି ମ୍ୟାଡ଼ାମ, ଖଜୁରୀଟା ମୁଁ ଆଣିକି ଦେବି ତାଙ୍କୁ ଏକ୍ସଟ୍ରା ପ୍ୟାକେଟ୍, ଠିକ ଅଛି।
ଏଇଟା ତ ଖାଇଲି।
ଦେଲେ ତ ହବନି ନା।
ଏଥର ପ୍ୟାକେଟ୍ ମଗେଇଦେବା ଏଇଟା ଯଦି ନ ହଉଛି।
ତମର ଲଡୁ ପାଇଁ ତମର ଆଉ ଲଡୁ ଏକା ଏଠି ପୋକ ବାହାରୁଛି।
ପୁରା ଏମିତି ଖାଇବ କେମିତି ହବ ତମେ?
ଲଡୁ ଏକା ପୋକ ବାହାରୁଛି ଦେଖ।
ଆଉ ସେ କଣା ହେଲେ ତ
ଲଡୁରେ ପୋକ ମୁଁ କଣ କରିବି? ମୁଁ ତମ ସାମ୍ନାରେ ଏକା ଖୋଲିକି ଦେଖେଇଲି, ଲଡୁ ବି ଦେଖେଇଲି।
ହେଲେ କଣ ହେଇଛି ମ୍ୟାଡ଼ାମ, ଲଡୁ ମୁଢି ସବୁ ଗୋଟେ ବ୍ୟାଗରେ ଯାଉଛି। ଏ କୋଉଟା କଣ ଏଇ କୋଉ କାଇଁ କାର ଟ୍ରାନ୍ସଫର ବି ହେଇଯାଇଥିବ, କିଛି ଗ୍ୟାରେଣ୍ଟି କହିପାରିବ ନା ନେଇକି। ଏବେ ଗୋଟେ ବ୍ୟାଗରେ ସବୁ ରହୁଛି ଗୋ, ଆମେ ଏଠୁ ନେଇକି ଯାଉଛୁ, ବ୍ୟାଗ ସାଙ୍ଗେ ରଖୁଛୁ, କାହିଁରୁ କାହିଁରେ ଟ୍ରାନ୍ସଫର ହଉଛି ସେଟା କହିପାରିବ ନାହିଁ ନା।
ଥାର୍ଡ ଜିନିଷ ହେଲା ଏ ଯୋଉ
ଏ ସ୍କିମ୍ ନା ମ୍ୟାଡ଼ାମ, ଏଇ ଯୋଉ ସ୍କିମ୍ଟା ନା ମ୍ୟାଡ଼ାମ, ଏ ସ୍କିମ୍ଟା
ଦେଖନ୍ତୁ କି ଅବସ୍ଥା, ପୋକ ବାହାରିଛି।
ଆଜି ମ୍ୟାଡ଼ାମ ଏବେ ବର୍ତ୍ତମାନର କଥା କହୁଛି।
ଟାଉନ ବୋଲିକିନା ଲୋକ ବହୁତ କମ୍ପ୍ଲେନ ବି ଆଗରୁ ହେଇଛି। ମୁଁ ବି ତାଙ୍କୁ କହିଛି, କିନ୍ତୁ ମତେ ତାଙ୍କୁ କହେ ଟିକେ ଭଲ ଭଲ ପ୍ୟାକେଟ ଦେଖିକିନା ଦିଅ, ଫଟା ଯଦି ହେଇଥିବ ମତେ ଦିଅନି।
Of course, ଗୋଟେ ଯଦି
ତାପରେ ମ୍ୟାଡ଼ାମ ଏଠି ଷ୍ଟକ୍ ରୁହେନି, ଏଟା ଟାଉନ ଅଙ୍ଗନବାଡି କେନ୍ଦ୍ର।
ସେ ବିଚାରୀ ଫୋନ କରି କରି ଡାକି ଦଉଛି, ଜାଣିଛ ତ? ଫୋନ କରି କରି ଡାକି ଡାକି ଲୋକ ଦଉଛି।
ମାନେ ଜନ୍ମ କରିବା ମା ଖାଉଛନ୍ତି, ପ୍ରକୃତି ମା ସ୍ତ୍ରୀ ଲୋକ ଖାଉଛନ୍ତି, କ୍ୱାଲିଟି ପୁରା 100% କ୍ୱାଲିଟି ମେଣ୍ଟେନ୍ ହେବାର ଅଛି। ଏଭଳିଆ ଜିନିଷ ତମେ ଯୋଉ ଜିନିଷ ଦେଖେଇଲ, ମାନେ ଭାଗ୍ୟ ବଳ ତମେ ଏଇଟାରେ କିଛି ପୋକ ବାହାରିନି କି ମୁଢିରେ କିଛି ସେମିତି ଦେଖାଗଲାନି। ସିଏ ଯୋଉଟା ଆଣିଲେ ସେଇଟା ଭାଇ ଖରାପ ଜିନିଷ ଦେଖିଛି। ବୁଝିଲ? ନେକ୍ସଟ ଟାଇମ ଯେମିତି ଏଭଳିଆ କମ୍ପ୍ଲେନ କେବେ ଆସିବାକୁ ହବ ନାହିଁ। କଣ କରୁଛ ଭାଇ ତମ ଉପରେ ରହିଲା। ତମେ ତମର ମ୍ୟାନ ପାୱାରଟା ଚେଞ୍ଜ କରୁଛ କି ତମର ଯୋଉ ଜିନିଷ ଆଣୁଛ, ଇନଗ୍ରେଡିଏଣ୍ଟ ଯାହା ଆଣୁଛ ସେଇଟା ଚେଞ୍ଜ କରୁଛ, କଣ କରୁଛ କର, ଜିନିଷ ଭାଇ ଭଲ ଜିନିଷ, ପିଲା ଖାଇବେ ଏଇଟା ହେଲା।
ପିଲା ଖାଉଛନ୍ତି, ଗର୍ଭବତୀ ମା ଖାଉଛନ୍ତି, ଛୋଟ ଛୁଆ ଯୋଉ ଡେଲିଭରି ସେମାନେ ଖାଉଛନ୍ତି।
ଆଗାମୀ ଦିନରେ
ଦେଖିଲେ ବର୍ତ୍ତମାନ ଆମେ
ନେକ୍ସଟ ଟାଇମ ବି ଏଭଳିଆ ଯଦି କିଛି କମ୍ପ୍ଲେନ ଆସିଲା ଆମକୁ ମାନେ କଲେକ୍ଟରଙ୍କୁ ଜଣାଇବ, ବୁଝିଲ?
ଦେଖିଲେ, ବର୍ତ୍ତମାନ ସେ ଅଙ୍ଗନବାଡ଼ିକୁ ଆସିଥିଲୁ ଯେ ପକୋଡ଼ା ସବୁ ନେଇକି, ସବୁ ଜିନିଷ ସବୁ ନେଇକି ଆସିଥିଲୁ। ଅଙ୍ଗନବାଡ଼ି ଆସିକି ବର୍ତ୍ତମାନ ଆମେ ସବୁ ଦେଖେଇଲୁ। ଅଙ୍ଗନବାଡ଼ି ଦିଦି ମଧ୍ୟ ରଖୁଛନ୍ତି। ଦିଦି, କ'ଣ ଏଇଟା ଆପଣଙ୍କୁ କ'ଣ କହୁଛନ୍ତି ଯେ ଆପଣ କ'ଣ ଷ୍ଟକ୍ କ'ଣ ରଖିଥିଲେ ବୋଲି କହୁଛନ୍ତି?
ଗର୍ଭବତୀ ପ୍ରସୂତି ମାନଙ୍କୁ ଏଇଟା ଦିଆହଉଛି। ଗର୍ଭବତୀ ପ୍ରସୂତି ଅଳ୍ପ, ସେମାନେ ଚାହିଁବେ ଆମେ କେମିତି ନେବୁ।
ହେଲେ ଲଡୁଟା ଏମିତି ଶକ୍ତ କାହିଁକି, ପୁରା ମିଶି ଯାଇଛି କ'ଣ ପାଇଁ?
ସେମାନେ ସେମିତି ହିଁ ଦଉଛନ୍ତି।
ଦଉଛନ୍ତି ମାନେ ଭଲ ଦଉନାହାନ୍ତି ପ୍ରଡକ୍ଟ?
ଏମିତି ପୁରା ଲଡୁ ପକେଟ ଭାଙ୍ଗିଲେ ସେ ଖୋଲି ହଉନାହିଁ, ପୁରା ଏତେ ଟାଣ ପକେଇଲେ ମୁଣ୍ଡ ଫାଟିଯିବ।
ଓହୋ, ମାନେ ଆପଣ କହିବା କଥା ସେ ଯେ ଦଉଛନ୍ତି ଯୋଉ ସଂସ୍ଥା ଭଲ ଦଉନାହାନ୍ତି।
ଏମିତି ତ ଦଉଛନ୍ତି, ଲୋକମାନେ ତ କହୁଛନ୍ତି ଆମେ
ଲୋକ କମ୍ପ୍ଲେନ୍ କରୁଛନ୍ତି, ଖରାପ ଦଉଛି ବୋଲି।
ଲୋକ କମ୍ପ୍ଲେନ କରୁଛନ୍ତି ଆମେ ତାଙ୍କୁ ଦେଇଦେଲୁ।
ଲୋକ ଆପଣ କ'ଣ କହୁଛନ୍ତି, ଖରାପ ଦଉଛନ୍ତି?
ଆମକୁ କହିଲେ କିଛି ଲାଭ ନାହିଁ। ସେମାନେ ଦେଲେ ଆମେ, ତମେ ତ ସେଠି ଅଫିସରେ କମ୍ପ୍ଲେନ କର, ସେମାନେ ତାଙ୍କ କଥା ଶୁଣିବେ, ଆମ କଥା ଆମେ କହିଲେ ଆମ କଥା ଶୁଣିବେ।
ଠିକ୍ ଅଛି, ହଉ। ବର୍ତ୍ତମାନ ସେ ମାଉସୀ ଆସିଛନ୍ତି କମ୍ପ୍ଲେନ୍ ନେଇକି ଆମ ଚେୟାରମ୍ୟାନକୁ।
ଗୋଟେ ଗ୍ରୁପ କେମିତି ହିସାବରେ ପାଇବ? ଆଉ ଏମିତି କରିକି ଲୋକ ପ୍ରସ୍ତୁତି ମା ଖାଇବେ, ସେ ପ୍ରସ୍ତୁତି ମା ପିଲା କଣ ଅବସ୍ଥା ହବ?
ଏ ଗ୍ରିଭେନ୍ସଟା ଆମର ଯେହେତୁ ସିଡିପିଓ ନାହାନ୍ତି ହେଲା, ଆମର ଚାର୍ଜରେ ଅଛନ୍ତି ବିଡ଼ିଓ ମ୍ୟାଡ଼ାମ, ତାଙ୍କୁ ଜଣେଇଲେ।
ଆଜ୍ଞା, କ'ଣ କହିବେ, ଯୋଉ ଏଇଟା ଆପଣ ତ ମୁଢ଼ିଟା ଖାଇଲେ, କେମିତି ଲାଗୁଛି?
ଦେଖନ୍ତୁ, ମା ଆସିଲେ ଆଜି, ଯୋଉ ତାଙ୍କୁ ଦେଇଛନ୍ତି ଗ୍ରିଭେନ୍ସଟା, ମୁଁ ନିଜେ ବି ମୁଢ଼ି ଖାଇଲି, ମୁଢ଼ିର କ୍ୱାଲିଟିଟା ଅତି ନିମ୍ନମାନରଟା।
ନିମ୍ନମାନର ନା?
ନିମ୍ନମାନର। ମୁଁ ନିଜେ ଖାଇଲି ଏଇଟା ବି।
ଆଉ ଯୋଉ ଏଇଟା ଯୋଉ ପୋକ ହେଇଛି ଯୋଉ ଦେଖିଲେ ନା ଆପଣ, ଟିକେ ଆଖିରେ ଟିକେ ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି।
ଏତେ ବଡ଼ ବଡ଼ ପୋକ।
ବହୁତ ବଡ଼ ବଡ଼ ଦେଖନ୍ତୁ ପୋକ ହେଇଛି। ତାଙ୍କେ ଗୋଟେ ମିଛ କହିବେ ନାହିଁ ନା। ଦେଖନ୍ତୁ କେମିତି ପୋକ ଦେଖନ୍ତୁ। ଆପଣ ହେଲେ ମାନୁଛନ୍ତି ଏଇଟା ନିମ୍ନମାନର ହେଇଛି ବୋଲି?
ଠିକ୍ ଅଛି, ଏ ଉପରେ ଏଇଟା ଗୋଟେ ଆମ ଯେହେତୁ ଅଛନ୍ତି ଆମର ବିଡ଼ିଓ ମ୍ୟାଡ଼ାମ ଇନଚାର୍ଜରେ।
ସିଡିପିଓ ଇନଚାର୍ଜରେ, ହଁ।
ଜଏଣ୍ଟ ଭେରିଫିକେସନ ଗୋଟେ ହେବ।
ନା, ଆପଣ ମାନୁଛନ୍ତି ତ ସେଇଟା ହେଇଛି?
ତ ଏଟା ମୁଢ଼ିଟା ଦେଖନ୍ତୁ, ଏଠି ନିଜେ ବି ଦେଖନ୍ତୁ, ଏଠି ଗୋଟେ ପୋକ ଅଛି, ଦେଖ ଏଠି।
ଏଠି ଦେଖନ୍ତୁ ମୁଢ଼ିରେ।
ଏଠି ଗୋଟେ ବାହାରିଥିଲା।
ଦେଖିଲେ, ଆମର ଚେୟାରମ୍ୟାନ୍ ଆଜ୍ଞା ମିଶା ମାନୁଛନ୍ତି ଯେ ଏଇଟା ନିମ୍ନମାନର ହେଇଛି ବୋଲି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଛତୁଆ, ତାପରେ ଯେଉଁ ଆମର ଚଣା ଯେଉଁ ପୋକ ବାହାରିଛି, ଆପଣଙ୍କ ପାଖେ ଆସିଥିଲା, ଲଡ଼ୁ ପୋକ ବାହାରିଥିଲା, ଆପଣଙ୍କ ପାଖେ ଅଭିଯୋଗ ଆସିଥିଲା, ଜଣେ ମାଉସୀ ଅଭିଯୋଗ ଧରିକି ଆସିଥିଲେ, କ'ଣ କହିବେ? ଆପଣ ତଦନ୍ତ ନିଜେ କରିଛନ୍ତି, ଦେଖିଛନ୍ତି।
ହଁ, ଯେଉଁ ପ୍ରିଲିମିନାରୀ ତଦନ୍ତ ଆମେ କରିଲୁ, ସେଥିରେ ଜଣାପଡ଼ିଲା ଯେ ସେ ଯେଉଁ ଅଭିଯୋଗକର୍ତ୍ତା ଯେ ଆସିଥିଲେ ତାଙ୍କର ସାମ୍ପଲ୍ ନେଇକିନା, ସେ ଏଇ ଗୁରୁବାର ଦିନ କି ଶୁକ୍ରବାର ଦିନ ତାଙ୍କ ବୋହୂ ଏଇଟା ସେ ପାଇଥିଲେ। ସେଇଟା ଖୋଲିକି ଖାଇଲା ବେଳକୁ ତାଙ୍କର ସେଇଟା ପୋକ ବାହାରିଥିଲା ଆଉ ମୁଢ଼ିଟା ବହୁତ ହି ପିତା ଲାଗୁଥିଲା ଆଉ ମୁଢ଼ିର କ୍ୱାଲିଟି ଭଲ ନଥିଲା। ତ ସେଇଟା ଦେଖିକି କନସର୍ନ ଯିଏ ପାଇଛନ୍ତି ଛତୁଆ ବନେଇବା ଲାଗି, ଯେଉଁ ଛତୁଆ ସେଣ୍ଟର ବାଲା, ସେ ତାଙ୍କୁ ଡକା ହେଇଥିଲା। ଆଦର୍ଶ SHG ତାଙ୍କୁ ଡକା ହେଇଥିଲା। ପ୍ଲସ୍ ଯେଉଁ ସେଣ୍ଟରରୁ ତାଙ୍କୁ ରିସିଭ୍ କରିଥିଲେ, ସେଇ ସେଣ୍ଟରର ଅଙ୍ଗନବାଡ଼ି ୱାର୍କରକୁ ଡକା ହେଇଥିଲା। କନସର୍ନ ସୁପରଭାଇଜର ଯିଏ ଅଛନ୍ତି, ଯେଉଁ ଜ୍ୟୋତିକା, ତାଙ୍କୁ ଡକା ହେଇଥିଲା। ପ୍ଲସ୍ ମୁଁ ନିଜେ ସେ ସେଣ୍ଟରକୁ ଯାଇକି ସେଇଠି ଯେଉଁ ଥିଲା ସାମ୍ପଲ୍, ସେ ସାମ୍ପଲ୍କୁ ନେଇକି ମ୍ୟାଚ୍ କଲାବେଳକୁ ସେଇ ପଲିଥିନ୍ ସହିତ ସେଇ ପଲିଥିନ୍ ମ୍ୟାଚ୍ କରୁଛି। କିନ୍ତୁ ଜିନିଷ ହେଲା, ଯେଉଁ ଅଭିଯୋଗକର୍ତ୍ତା ଯେଉଁ ଆଣିଥିଲେ ସେଥିରେ ପୋକ ଥିଲା, କିନ୍ତୁ ଯେଉଁଟା ଅଙ୍ଗନବାଡ଼ି ସେଣ୍ଟର ଥିଲା ସେଥିରେ ପୋକ ନଥିଲା। କିନ୍ତୁ ଫିର୍ ବି ଯେଉଁ ଟାଇପ୍ର କ୍ୱାଲିଟି ସେ ଦେଉଛନ୍ତି, ନିଡ଼୍ସ ଟୁ ବି ଇମ୍ପ୍ରୁଭ୍। ସେଇଟା ଭଲ ହେବା କଥା ଆଉ ଇମ୍ପ୍ରୁଭ୍ ହେବା କଥା। ସେଥିରେ ମ୍ୟାନୁଫ୍ୟାକ୍ଚର ଡେଟ୍ ରହିବା କଥା, ଏକ୍ସପାୟରି ଡେଟ୍ ବି ଲେଖିବା କଥା, ଯେଉଁଟାକି ମୁଁ ସେଇଠି ଦେନ୍ ଆଣ୍ଡ ଦେର୍ ମୁଁ ତାଙ୍କୁ କହିଛି, ଇନଷ୍ଟ୍ରକ୍ସନ୍ ବି ଦେଇଛି। ଆଉ ଗତ ମାସରେ ଏଇଭଳିଆ ଅଭିଯୋଗ ମୋ ପାଖେ ଏମିତି ସାମୂହିକ ଭାବରେ ଆସିନଥିଲା, କିନ୍ତୁ ଯେହେତୁ ନଜରରେ ଥିଲା କିମ୍ବା ମୁଁ ଆଗରୁ କେଉଁଠି ଶୁଣିଥିଲି, ସେଥିଲାଗି ଆଗରୁ ହିଁ ମୁଁ ତାଙ୍କୁ ଗୋଟେ ୱାର୍ଣ୍ଣିଂ କିମ୍ବା ଆମେ ସୋକଜ୍ ଦିଆହେଇଥିଲା, କଲେକ୍ଟରଙ୍କୁ କପି କରାହେଇଥିଲା। ଏଇ ମାସରେ ବି ଯେତେବେଳେ ଏମିତି ଫିଜିକାଲି ମୋ ପାଖେ ଅଭିଯୋଗ ଆସିଛି, ମୁଁ ପୁଣି ଥରେ ଆଉ ଥରେ ପୁଙ୍ଖାନୁପୁଙ୍ଖ ତାକୁ ଇନକ୍ୱାରି କରିବା ପାଇଁକା ମୁଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେବି। ପ୍ଲସ୍ ଯେଉଁ ଅଭିଯୋଗ ରହି ଆସିଛି କି ଗୋଟେ SHGକୁ କାହିଁକି ଦିଆଯାଉଛି, ସେଟା କାହିଁକି ଅନ୍ୟମାନଙ୍କୁ ବି ଚାନ୍ସ କାହିଁକି ଦିଆଯାଉନି, ତ ମେ ବି ଅନ୍ୟମାନେ ଯଦି ଆସିବେ ମାର୍କେଟକୁ, ଭଲ କ୍ୱାଲିଟି ଆଉ ଭଲ କ୍ୱାଲିଟିର ଜିନିଷ ଯଦି ସେ ସପ୍ଲାଏ କରିବେ, ତ ସେଇଟା ଭଲ ରହିବ ବା ଯେତେ ସବୁ ଅଛନ୍ତି ପ୍ରେଗନେଣ୍ଟ ଲେଡ଼ି ଏବଂ ଶିଶୁମାନଙ୍କ ପାଇଁ। ତ ନିହାତି ଆ ଉପରେ ଆମେ ଦେଖିକି, ଯେହେତୁ ଆମେ ସେ କଣ୍ଟ୍ରୋଲିଂ ଅଥରିଟି ନାହିଁ କି ଆମେ ନୂଆ SHGଙ୍କୁ ବା ନୂଆ ସେଣ୍ଟରକୁ ଆମେ ଆପ୍ରୁଭାଲ୍ ଦେଇପାରିବା, ଆମେ କିନ୍ତୁ ସିଓର ସଟ୍ ଏଇଟା ଗୋଟେ ପଏଣ୍ଟ ଅଫ୍ ଡିସ୍କସନ୍ ରଖି ଆମେ ଆକୁ ଉପରସ୍ଥ ଅଧିକାରୀଙ୍କୁ ଆମେ ଜଣାଇଦେବୁ।
ବାରମ୍ବାର ମ୍ୟାଡ଼ାମ୍ ଅଭିଯୋଗ ହେଉଛି ଆଉ ବାରମ୍ବାର ମାନେ ଖରାପ ବାହାରୁଛି। ଆଜି ଅଙ୍ଗନବାଡ଼ି, ଆପଣ ନିଜେ ଅଙ୍ଗନବାଡ଼ି ସେଣ୍ଟର ଯାଇତେ ଦିଦି କହୁଛନ୍ତି 2 ବର୍ଷ ପୂର୍ବରୁ ମଧ୍ୟ ପୋକ ବାହାରିଥିଲା, କିନ୍ତୁ ଆମେ କହିବୁ କାହାକୁ, ଶୁଣିବ କିଏ? କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଠିକ୍ ଅଛି, 2 ବର୍ଷ ପୂର୍ବରୁ ଯେଉଁ କଥାଟା ଅଛି, ମୋ ନଜରରେ ଏଇ ଆସିବା ପୂର୍ବରୁ ହିଁ ମୁଁ ଆକ୍ସନ୍ ନେଇଥିଲି। ମୁଁ କନସର୍ନ ଛତୁଆ ସେଣ୍ଟରଙ୍କ ନାଁରେ ଗୋଟେ ସୋକଜ୍ ବି ଦେଇଥିଲି, ଯେଉଁଟାକି ମୁଁ କଲେକ୍ଟରଙ୍କୁ ଏବଂ ଆମର ମ୍ୟାଡ଼ାମ୍ ଅଛନ୍ତି DSW madam, ତାଙ୍କୁ ବି ମୁଁ କପି କରିଥିଲି। ବାକି ଜିନିଷଟା ଯେହେତୁ ମୁଁ CDP ଇନଚାର୍ଜରେ ଅଛି, ଯେତିକି ହେଇପାରିବ ମୋ ଦ୍ୱାରା ମୁଁ ସେତିକିରେ 100% ଟ୍ରାଏ କରିବି କି ଜିନିଷଟା ଭଲ କ୍ୱାଲିଟିର ମିଳୁ ଆଉ ଲୋକ ଯେମିତି ହଇରାଣ ନ ହୁଅନ୍ତୁ, ଭଲ କ୍ୱାଲିଟି ମିଳନ୍ତୁ, ଭଲ ପୁଷ୍ଟିକର ଖାଦ୍ୟ ସେ ଖାଆନ୍ତୁ।
ଯାଅ, ଧନ୍ୟବାଦ ମ୍ୟାଡ଼ାମ୍। ଆଗରୁ ଏମିତି ପୋକ ବାହାରିଥିଲା କି?
ହଁ, ଗୋଟେ 2-3 ବର୍ଷ ତଳେ ବାହାରିଥିଲା ଗୋଟେ।
ପୋକ ବାହାରିଥିଲା?
ଲଡ଼ୁରେ ବାହାରିଥିଲା।
ଲଡ଼ୁରେ ପୋକ ବାହାରିଥିଲା?
ବାଦାମ ଲଡ଼ୁରେ।
ବାଦାମ ଲଡ଼ୁରେ। ବର୍ତ୍ତମାନ ସେ ଅଙ୍ଗନବାଡ଼ି ସେଣ୍ଟରରେ ଆସିଛୁ, ଯେଉଁଠି BDO madam, supervisor ଆଉ ଯେଉଁ ସୁପରଭାଇଜର ମ୍ୟାଡ଼ାମ୍ ଆସିଥିଲେ, ଆଉ ଯେଉଁ ଆମର ଯେଉଁମାନେ ଦେଉଛନ୍ତି ଯେଉଁ ସଂସ୍ଥା ଆସିଥିଲେ। ଦିଦି ମାନୁଛନ୍ତି ଯେ 2-3 ବର୍ଷ ପୂର୍ବରେ ପୋକ ବାହାରିଥିଲା ଲଡ଼ୁରେ, ଆଉ ବର୍ତ୍ତମାନ ମଧ୍ୟ ସେଇ ଲଡ଼ୁରେ, ଖଜୁରୀରେ ପୋକ ବାହାରିଛି। ଦେଖିଲେ, ଆମ ରାୟଗଡ଼ରେ ଏମିତି ଚାଲିଛି, ଯେଉଁ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ ଯେଉଁ ଦିଆଯାଉଛି ଖାଦ୍ୟ ଅତି ନିମ୍ନମାନର ଦିଆଯାଉଛି ଆଉ ଖରାପ ଦିଆଯାଉଛି ବୋଲି ଆଜି ଅଭିଯୋଗ ଆସିଥିଲେ ଏବଂ ତାର ତଦନ୍ତ ପାଇଁ ଆଜି ଆମେ ସମସ୍ତେ ଆସିଥିଲୁ ଅଙ୍ଗନବାଡ଼ି ସେଣ୍ଟରରେ। ରହିଲି ସାଙ୍ଗମାନେ, ଆପଣମାନଙ୍କ ଏରିଆରେ ମଧ୍ୟ ଯଦି ଏମିତି ହୁଏ, ଆପଣମାନେ ଜଣାନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ରହିଲି, ଜୟ ଜଗନ୍ନାଥ।